ହ୍ୟାଲୋ, ହାଏ, ମୁଁ ଝରଣା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସ୍ୱାଗତ କରୁଛି। ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା ଗୋଟେ ନୂଆ କବିତାଟିଏ। ଚାଲନ୍ତୁ, ନେଉଳର ଘର ତୋଳା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ନେଉଳର ଘର ତୋଳା। ଏକେଲା ଏକେଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ, ନୁହେଁ? ଏକେଲା ଏକେଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଚାଲ ଛୁଆମାନେ, ଆଉ ଥରେ ପଢ଼ିବା ନେଉଳର ଘର ତୋଳା। ଏକେଲା ଏକେଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ, ନୁହେଁ? ଏକେଲା ଏକେଲା କିଏ ଯାଉଛି? ଦେଖ ଦେଖ, ସିଏ ନେଉଳଟିଏ ଯାଉଛି। 2.5 କିଲୋର ଶେଉଳ କ'ଣ ଧରିଛି ସେ ହାତରେ? 2.5 କିଲୋର ଶେଉଳ। ଶେଉଳ ଗୋଟିଏ କ'ଣ? ଗୋଟିଏ ମାଛ। ଗୋଟିଏ ମାଛର ନାଁ ହେଉଛି ଶେଉଳ। ହାତେ ଧରି ଚାଲେ ନେଉଳ, ନୁହେଁ? ଏବେ ଡାକିବ ସେ ବଢ଼େଇ। ସେ କାହାକୁ ଏବେ ଡାକିବ? ବଢ଼େଇକି ଡାକିବ, ନିଜ ଘର ଦେବ ଗଢ଼େଇ। ତାର ସେ ଗୋଟିଏ ଘର କ'ଣ କରିବ? ଗଢ଼ି ଦେବ। ଚାଲ ପିଲାମାନେ, ଏଠି ଆମେ ଦେଖିବା, ଛବି ଦେଖି ପଢ଼ିବା। କ'ଣ ପଢ଼ିବା? ଛବି ଦେଖି। ଦେଖ ପିଲାମାନେ, ପିକ୍ଚରଟି। ନେଉଳ, ନ ଏକାରେ ନେ, ହର୍ଷଉ ଳ, ନେଉଳ, ନୁହେଁ? ନେଉଳ। ଏଇଟା ହେଲା ନେଉଳ। ଏଠି ଦେଖ ଗୋଟେ ପିଲା, ଏଇଟା ଗୋଟେ ଛବି। ପିଲାମାନେ ଦେଖ, ଏଇଟା ଗୋଟେ ଛବି। ବିଲେଇ, ବ ହର୍ଷେଇ ବି, ଲ ଏକାରେ ଲେ ଇ, ବିଲେଇ। ଏଠି ଗୋଟେ ଛବି ଦେଖ ପିଲାମାନେ, ଶେଉଳ, ତାଲବେଶରେ ଏକାରେ ହର୍ଷଉଳ, ଶେଉଳ, ନୁହେଁ? ଏଠି ଦେଖ ପିଲାମାନେ ଗୋଟେ ଛବି, ଠେକୁଆ, ଠ ଏକାରେ ଠେ, କ କୁ ଆ, ଠେକୁଆ, ନୁହେଁ? ତୁମେମାନେ ଠେକୁଆ ଦେଖିଛ? ଠେକୁଆକୁ ବି ଘରେ ବି ରଖାଯାଏ, ଘରେ ବି ଲୋକ ରଖନ୍ତି, ବହୁତ ଲୋକ, ନୁହେଁ? ଚଢ଼େଇ, ଚ ଢ ଏକାରେ ଢେ ହସେଇ, ଚଢ଼େଇ, ନୁହେଁ? ବଢ଼େଇ, ବ ଢ ଏକାରେ ଢେ ହସେଇ, ବଢ଼େଇ। ଛୁଆ, ବଢ଼େଇ, ବଢ଼େଇ କାହାକୁ କୁହାଯାଏ ନା ଯେଉଁମାନେ କାଠ କାମ କରନ୍ତି ତାଙ୍କୁ ଆମେ ବଢ଼େଇ କହିଥାଉ। ଆଚ୍ଛା ଛୁଆ, କାହା ଘରେ ନେଉଳ ଅଛି, କାହା ଘରେ ବିଲେଇ ଅଛି, କାହା ଘରେ ଠେକୁଆ ଅଛି, କାହା ଘରେ ଚଢ଼େଇ ଅଛି, ମୋତେ ତୁମେମାନେ ସବୁ କମେଣ୍ଟସରେ ଲେଖି ଜଣେଇବ। ଆଉ ଶେଉଳ ତ କାହା ଘରେ ନଥିବ। ଶେଉଳ ତ ଗଡ଼ିଆରେ ଥବ, ନହେଲେ ନଦୀରେ ଥବ, ନୁହେଁ? ଆଚ୍ଛା ଚାଲ ଛୁଆମାନେ, ତା ତଳକୁ ଯିବା, 2 ନମ୍ବରକୁ ଯିବା। ଛବି ଦେଖି ଖାଲି ଘରେ ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖିବା, ନୁହେଁ? ତାହେଲେ ଏଠି ଆମର ପିଲାମାନେ କ'ଣ ଲେଖା ହେଇଛି? 1, ନୁହେଁ? ଏଇଟା କ'ଣ ଲେଖା ହେଇଛି? 1। ତାହେଲେ ଛୁଆମାନେ, ଆମେ ଏଠି କ'ଣ ଲେଖିବା? ଏଠି ଆମେ କ'ଣ ଲେଖିବା? ଏ ଲେଖା ହେଇଛି କ। ତାହେଲେ ଏଠି କେଉଁ ଅକ୍ଷରଟି ଆମର ଛାଡ଼ି ହେଇଯାଇଛି? ଛୁଆମାନେ ଦେଖ, ଏଠି ଆମର ଛାଡ଼ି ହେଇଯାଇଛି ଏ, ଏକ, ଏକ, ନୁହେଁ? ତାପରେ ପିଲାମାନେ ଦେଖ, ଏଠି ଆମର କ'ଣ ଅଛି? ଏକରେ ଏକ 11। କ'ଣ ଅଛି? ଏକରେ ଏକ 11। ଏ ଗ ଆକାରେ ଗାର, 11, ନୁହେଁ? ତାପରକୁ ଯିବା ପିଲାମାନେ, ଦେଖ, ଏ ଛବିଟି କାହାର ପିଲାମାନେ? ତୁମେମାନେ କୁହ ତ, ଏ ଛବିଟି କାହାର? କୁହ କୁହ। ବିଲେଇ, ବ ହର୍ଷେଇ ବି। ଏଠି ତ ଲ ଲେଖା ହେଇଛି, ଏଠି ବିଲଇ ହେଇଯାଉଛି। ତ ବିଲେଇ, ଲେ ହେବା ପାଇଁ ଆମେ କ'ଣ କରିବା ଛୁଆମାନେ? ନା ଆମେ ଲରେ ଏଠି କ'ଣ ଦେବା? ଏକାରେ ଚିହ୍ନ ଦେବା, ନୁହେଁ? ବି ବହସେଇ ବି, ଲ ଏକାରେ ଲେ ଇ, ବିଲେଇ, ନୁହେଁ? ଏଠି ଦେଖ ପିଲାମାନେ, କ'ଣ ଇଏ ଆମେ ଏବେ ପଢ଼ିଥିଲେ, ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ତ ଛୁଆମାନେ, ଏଠି କ'ଣ ଲେଖା ହେଇଛି? ବଢ଼େଇ। ବ, ଏଠି ଢରେ ଛୁଆମାନେ ଆମେ କେଉଁ ଚିହ୍ନ ଦେବା? ଏକା ଚିହ୍ନ ଦେବା। ବଢ଼େଇ, ବଢ଼େଇ, ନୁହେଁ? ଛୁଆମାନେ, ଏଠି ଦେଖ, ଏଇଟା କ'ଣ? କିଚିରି ମିଚିରି ବୋବାଏ ସିଏ। କିଏ ସିଏ? ସିଏ ହେଉଛି ଚଢ଼େଇ। ଚ ଢ ଏକାରେ ଢେ ହସେଇ, ଚଢ଼େଇ, ନୁହେଁ? ଏଠି ଦେଖ ପିଲାମାନେ, ଠେକୁଆ। ଠରେ କ'ଣ ଦେଲେ ଠେ ହେବ ଛୁଆମାନେ? ଠରେ ଏକାର ଦେଲେ ଆମର ହେବ ଠେ। ଠ ଏକାରେ ଠେ, କ ସୌ କୁଆ, ଠେକୁଆ।
ନୁହେଁ? ତାହେଲେ ଆମର ପ୍ରଥମଟି କ'ଣ ହେଲା? ଏକ, ଏକ, ଏକ। ତାପରେ ଆମର ଏକରେ ଏକ 11, ଏ ଗ ଆକାରେ ଗାର, 11। ତାପରେ ଆମର ବିଲେଇ, ବ ସେଇ ବି, ଲ ଏକାରେ ଲେଇ, ବିଲେଇ। ତାପରେ ଆମର ବଢ଼େଇ, ବ ଢ ଏକାରେ ଢେ ହର୍ଷେଇ, ବଢ଼େଇ। ତାପରେ ଆମର ଚଢ଼େଇ, ଚ ଢ ଏକାରେ ଢେ ହର୍ଷେଇ, ଚଢ଼େଇ। ତାପରେ ଆମର ଠେକୁଆ, ଠ ଏକାରେ ଠେ କ ସୌକୁଆ, ଠେକୁଆ ହେଲା। ତାପରେ ଆସ ପିଲାମାନେ ଆମର 3 ନମ୍ବରକୁ, ଅକ୍ଷର ଗୁଡ଼ିକୁ ଯୋଡ଼ି ପଢ଼ିବା ଓ ଲେଖିବା। ଆଚ୍ଛା ପିଲାମାନେ କହିଲ, ଅକ୍ଷର ଗୁଡ଼ିକୁ ଯୋଡ଼ି ଏଠି ଲେଖା ହେଇଛି ଆମର ଦ ଏକାରେ ଦେ, ନୁହେଁ? ଦ ଏକାରେ ଦେ, ଆମେ ଏଇଟାକୁ ତା ସାଙ୍ଗେ ଯୋଡ଼ିଦେବା ହର୍ଷଉ, ତା ସାଙ୍ଗେ ଳ। ତାହେଲେ ପିଲାମାନେ ଆମର କ'ଣ ହେଇଗଲା? ଅକ୍ଷରକୁ ତିନିଟା ଅକ୍ଷରକୁ ଆମେ ଯୋଡ଼ିଦେବା ପରେ ଆମର କ'ଣ ହେଇଗଲା ପିଲାମାନେ କହିଲ ଦେଖି? ଦେ ଉ ଳ। କ'ଣ ହେଇଗଲା ପିଲାମାନେ ଆମର? ଦେଉଳ। କ'ଣ ହେଲା? ଦ ଏକାରେ ଦେ ଉଳ, ଦେଉଳ। ତାପରେ ପିଲାମାନେ ଦେଖ, ଏ ଅକ୍ଷରଟୁ ଯୋଡ଼ିଆ, ତାଲବେଶ ଆକାରେ ସେ ହର୍ଷଉ ଳ, କ'ଣ ହେଇଗଲା? ସେଉଳ। ତାଲବେଶରେ ଏକାରେ ସେ ହର୍ଷଉ ଳ, ସେଉଳ, ନୁହେଁ କି? ତାପରେ ଦେଖ ପିଲାମାନେ, ନ ଏକାରେ ନେ ହର୍ଷଉଳ, ନେଉଳ। ଦେଖ ପିଲାମାନେ, ତାକୁ ଯୋଡ଼ିଦେବା, ନ ଏକାରେ ନେ ହର୍ଷଉ ଳ, ନେଉଳ, ନୁହେଁ? କ'ଣ ହେଇଗଲା ଆମର ପିଲାମାନେ? ନେଉଳ। ଆଚ୍ଛା, ତାହେଲେ ଆମେ କ'ଣ ପାଇଲେ? ଦ ଏକାରେ ଦେ ହର୍ଷଉଳ, ଦେଉଳ। ତାଲବେଶ ଏକାରେ ସେ ହର୍ଷଉଳ, ସେଉଳ। ନ ଏକାରେ ନେ ହର୍ଷଉଳ, ନେଉଳ ହେଲା। ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା, ଯେପରି ଏ ସବୁ ଏସବୁ, ନୁହେଁ କି? ସେହିପରି ଦେଖ, ଏ ସବୁ ଏସବୁ। ସେହିପରି ଏ ହାର ଏହାର କ'ଣ ହେବ ପିଲାମାନେ? କ'ଣ ହେବ କୁହ? ଏ ହାର କ'ଣ ହେବ? ଏ ହାର, ଏହାର। ତାପରେ ପିଲାମାନେ କ'ଣ ହେବ? ଏ ପରି, ଏପରି, ନୁହେଁ? ତାପରେ ଆମର ହେବ ଏ କ ଆକାରେ କା ଠ ସେଇଠି ଏକାଠି, ନୁହେଁ? ତାପରେ ଆମର ହେବ ଏ ଗ ଆକାରେ ଗାର, 11। ତାପରେ ଆମର କ'ଣ ହେବ ପିଲାମାନେ? ନା ଏ ପ ଟ, ଏପଟ, ନୁହେଁ? ଏସବୁ, ଏହାର, ଏପରି, ଏକାଠି, 11, ଏପଟ। ଦେଖ, ଏସବୁ, ଏପରି, ନୁହେଁ? ଏକାଠି, ନୁହେଁ? ତାପରେ ଆମର ହେଲା 11, ନୁହେଁ? ତାପରେ ଆମର ହେଲା ଏପଟ, ନୁହେଁ? ଆଚ୍ଛା ପିଲାମାନେ, ତୁମେ ଏଗୁଡ଼ିକ ସବୁ ନିଜେ ନିଜେ ଘରେ କ'ଣ କରିବ? କରିବ, ଅକ୍ଷର ଗୁଡ଼ିକୁ ପଢ଼ିବ, ନୁହେଁ? ଆଚ୍ଛା, ତାପରେ ଆସ ଆମେ ପିଲାମାନେ 5 ନମ୍ବରକୁ ଯିବା। ତ 5 ନମ୍ବରଟିରେ ଆମର କ'ଣ ଦେଇଛି ପିଲାମାନେ? ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା, ନୁହେଁ? ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଆମେ କ'ଣ କରିବା? ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ବାକ୍ୟଟିଏ କହିବା। ଆଚ୍ଛା, ପ୍ରଥମେ ଆମେ ଯୋଡ଼ିବା। ପ୍ରଥମେ ଆମର ଏଠି କ'ଣ ଲେଖା ହେଇଛି ପିଲାମାନେ? ମ ଆକାରେ ମା ଟ ସେଇ ଟି। କ'ଣ ଲେଖା ହେଇଛି? ମ ଆକାରେ ମା ଟ ସେଇ ଟି, ମାଟି। ତ ମାଟି ପିଲାମାନେ, ଆମର ଏଠି ମାଟି କାହିଁ? ତୁମେମାନେ ଏଥିରେ ମାଟି କେଉଁଠି ଦେଖୁଛ? କୁହ କୁହ, ମାଟି କେଉଁଠି ଦେଖୁଛ? ଦେଖୁଛ? ଆଚ୍ଛା, ତାପରେ ଲେଖା ହେଇଛି ସୁନା, ଦନ୍ତେଶ୍ୱରେ ହର୍ଷଉକାର ଚିହ୍ନ, ନ ଆକାରେ ନା, ସୁନା, ନୁହେଁ କି? ସୁନା ଆମର ଏଠି ହେଲା ଆମର କ'ଣ? ସୁନା। ଆମେ ତ ମାଟିଟାକୁ ପ୍ରଥମେ ଜାଣିପାରୁନେ, ତ ଆଗ ଆମେ ସୁନାକୁ ଗାର ମାରିଦେଲେ। ତାପରେ ଆମେ କାହାକୁ ଗାର ମାରିଲେ? କାଠ। ପିଲାମାନେ, କାଠରେ ଆମର କ'ଣ ତିଆରି? ସୁନାରେ ଆମର ସୁନା ହାର ତିଆରି। ସେପରି ଛୁଆମାନେ, ମାଟିରେ ଆମର କ'ଣ ତିଆରି? ମାଟିରେ ଆମର ଇଟା ତିଆରି। ତ ମାଟିକୁ ଆମେ କ'ଣ କରିବା ପିଲାମାନେ? ନା ଇଟା ସହିତ ଯୋଡ଼ିବା। ମାଟିକୁ କାହା ସହିତ ଯୋଡ଼ିବା? ଇଟା। ପିଲାମାନେ, କାଠରେ ଆମର କ'ଣ ତିଆରି?
ନା କାଠରେ ଆମର କାଠ ଚଉକି। ତ କାଠରେ ଆମେ କାଠ ଚଉକିକି ଯୋଡ଼ିବା, ନୁହେଁ ଛୁଆମାନେ? ତାପରେ ଆମର ଲୁହା। ଛୁଆମାନେ, ଲୁହାରେ ଆମର କ'ଣ ତିଆରି? ନା ଲୁହାରେ ଆମର ପନିକି ତିଆରି, ନୁହେଁ? ତାପରେ ବାଉଁଶ। ଛୁଆ, ବାଉଁଶରେ ଆମର କ'ଣ ତିଆରି? ବାଉଁଶରେ ଆମର ଟୋକେଇ ତିଆରି, ଟୋକେଇ, ନୁହେଁ? ତାପରେ କାଗଜ ପିଲାମାନେ ଆମର ରହିଗଲା। କାଗଜରେ ଆମର କ'ଣ ତିଆରି? ନା କାଗଜରେ ଆମର ବହି ଖାତା, ନୁହେଁ? କାଗଜରେ ଆମର ବହି ଖାତା ଏସବୁ ଜିନିଷ ତିଆରି। ତାହେଲେ ମାଟିରେ ଆମର ଇଟା, ସୁନାରେ ଆମର ହାର, କାଠରେ ଆମର ଚଉକି, କାଠ ଚଉକି, ଲୁହାରେ ଆମର ପନିକି, କାଗଜରେ ଆମର ଡାଏରୀ, ଖାତା, ବହି, ବାଉଁଶରେ ଆମର ଟୋକେଇ। ତ ଏଇସବୁ ଜିନିଷ ତିଆରି ହୁଏ, ନୁହେଁ? ଚାଲ, ଆଜି ପାଇଁ ଏତିକି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ମୋ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। Thank you, ଧନ୍ୟବାଦ, ରହିଲି।